ଅନୁଷ୍ଠିତ ହେବ ମା ସୁନାଦେଇଙ୍କ ଛତର ଯାତ୍ରା। ମା ସୁନାଦେଇ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ। ଅମାବାସ୍ୟା ଦିନଠାରୁ ମାଙ୍କ ମନ୍ଦିର ଭିତରେ ଦୀପ ଜଳୁଥିବା ବେଳେ ପୂର୍ଣ୍ଣମୀ ଦିନ ଛତର ଯାତ୍ରା ସହ ସୁନାଦେଇ ଯାତ୍ରା ସମାପନ ହୁଏ। ମା ପାଟ ମାଝୀଙ୍କ ଘରୁ ଆସିଥିବା ପାଟ ମୁକୁଟ ପିନ୍ଧିବା ପରେ ସୁନାଦେଇ ଲିଙ୍ଗଭଟା ପୀଠ ପର୍ଯ୍ୟନ୍ତ ଛତର ଯାତ୍ରାରେ ବାହାରିବେ। ଆଉ ଫେରିବା ସମୟରେ ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ମନସ୍କାମନା କରିବା ସହ ବୋଦା ବଳି ଦେବାର ପରମ୍ପରା ରହିଛି। ଚଳିତ ବର୍ଷ କରୋନା କଟକଣା ହଟିଥିବା ବେଳେ ଭକ୍ତଙ୍କ ଭିଡ଼ ଜମୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତଲେ ବି ନବରାତ୍ରି ଚାଲିଛି। ସେଇଦିନ ଆମର ଅମାବାସ୍ୟା ଦିନ ମା ସୁନାଦେଇଙ୍କର ଦୀପ ଜଲା ହେସି। ଦୀପ ଜଲା ପରେ ଆମର ଏନେ ସେଇ ଦିନୁ ସେ ବଲି ପୂଜା ବି ସବୁଦିନ ଡେଲି ଚାଲିଛି, ସନ୍ଧ୍ୟା ସକାଳେ ଏନ୍ତା ଫୁଲ ପାନର। ଆଉ ଯେନ୍ ବଲିବାଲା ମାନେ ବି ସମସ୍ତେ ଯେନ୍ ଯେ 2 ବର୍ଷର ଲକଡାଉନ୍ ଥିଲା, ସେ ବାହାରୁ ଆମେ ମା ବହିନକେ ଧରି କରି ଗଲେ ପୂଜା ଦିନେ। ଏ ବର୍ଷ ତ 9 ତାରିଖ ଅଛେ ମା ଛତ୍ର ଯାତ୍ରା।
ମାଙ୍କୁ ଆଜ୍ଞା ବହୁତ ବହୁତ ବିଶ୍ୱାସ ଅଛି। ତାଙ୍କର ବିଶ୍ୱାସ ଲାଗି ବୋଲିକିରି ଆଜି ଆମେ ଏଇଟା କରିପାରୁଛୁଁ। ତାଙ୍କର ଆଶୀର୍ବାଦରେ ଏତ୍କି ବଡ଼ ହେଇକିରି ଏଇ ଜିନିଷ କରିପାରିଛୁଁ। ଆର୍ ମାଙ୍କର ଆଶୀର୍ବାଦ ଆମର ଉପରେ ଅଛି ଆଜ୍ଞା। ମାଙ୍କର ଯାହା ମାଗବେ ସବୁ ମନସ୍କାମନା ପୂର୍ଣ୍ଣ ହେସି। ସେଥିର୍ଲାଗି ତ ଆମର ବିଶ୍ୱାସ ଅଛି। ସେଥିର୍ଲାଗି ଆମେ ଏ 2 ବରଷ ଯେନ୍ କଟକଣା ଲାଗୁ ରହିଲା, ସେଥିର ଅସୁବିଧା ଲାଗି ଆମେ ଆଗରୁ ଆସିକିରି ଏଇଟା କରୁଛୁ ଆଜ୍ଞା।
ସୁନାବେଡ଼ା ସୁନାଦେଇ ଯାତ୍ରା ନୂଆପଡ଼ା ଜିଲ୍ଲା ତଥା ପାଖ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ବହୁତ ଲୋକ ଆସନ୍ତି ଆଉ ବହୁତ ସୁନ୍ଦର ଲାଗେ, ସୁନ୍ଦର ପରିବେଶ ବି ହେଇଛି। ଆଉ ସମସ୍ତଙ୍କର ଯେବେ ମନସ୍କାମନା ମାଆଙ୍କୁ ଦର୍ଶନ କରି ଲାଭ କରନ୍ତି ଆଉ ସମସ୍ତଙ୍କର ମଙ୍ଗଳ କାମନା ବି କରୁଛି।